ବିଦେଶ ବୁଲିବାକୁ ହେଲେ ପାସପୋର୍ଟର ନିହାତି ଆବଶ୍ୟକ। ବିନା ପାସପୋର୍ଟରେ ଅଧିକାଂଶ ଦେଶକୁ ଆପଣଙ୍କୁ ଏଣ୍ଟ୍ରି ମଧ୍ୟ କରିପାରିବେନି। କେବଳ ପାସପୋର୍ଟ ନୁହେଁ, ଭିସା ନଥିଲେ ଏମିତି ଅନେକ ଦେଶ ଅଛି ଯେଉଁଠିକୁ ଆପଣଙ୍କୁ ପ୍ରବେଶ ଅନୁମତି ମିଳିବ ନାହିଁ। ତେଣୁ ବିଦେଶ ଯିବାକୁ ହେଲେ ପାସପୋର୍ଟ ସହ ଭିସାର ଆବଶ୍ୟକତା ରହିଛି। କିନ୍ତୁ କିଛି ଦେଶର ପାସପୋର୍ଟ ଏତେ ପାୱାରଫୁଲ୍ ଯେ ସେଠାକାର ବାସିନ୍ଦା ଅନ୍ୟ ଦେଶକୁ ବିନା କୌଣସି ବାଧାରେ ଯାତ୍ରା କରିପାରିବେ। ତେବେ ବିଶ୍ୱର ସବୁଠୁ ପାୱାରଫୁଲ୍ ପାସପୋର୍ଟ କେଉଁ ଦେଶର ଏବଂ ଏହି ତାଲିକାରେ ଭାରତର ସ୍ଥାନ କେଉଁଠି ଅଛି, ସେ ବାବଦରେ ପୁରା ତଥ୍ୟ ଜାଣି ନିଅନ୍ତୁ। ନୂଆବର୍ଷ 2021ରେ ହେନଲେ ପାସପୋର୍ଟ ଇଣ୍ଡେକ୍ସ ପକ୍ଷରୁ ଜାରି ହୋଇଥିବା ତାଲିକାରେ ସବୁଠୁ ପାୱାରଫୁଲ୍ ପାସପୋର୍ଟ ଦେଶ ତାଲିକାରେ ନାଁ ସାମ୍ନାକୁ ଆସିଛି, ଯେଉଁଥିରେ ୟୁରୋପୀୟ ଦେଶଗୁଡ଼ିକର ଦବଦବା ରହିଥିବା ବେଳେ ଟପ୍ 3ରେ ଏସିଆର ତିନି ଦେଶ ରହିଛନ୍ତି। ପାୱାରଫୁଲ୍ ପାସପୋର୍ଟର ଅର୍ଥ ହେଉଛି ବିନା ଭିସାରେ ଆପଣ କେତୋଟି ଦେଶ ଯାତ୍ରା କରିପାରିବେ। ଏହି ସୁବିଧାକୁ ଭିସା ଅନ୍ ଆରାଇଭାଲ୍ ମଧ୍ୟ କୁହାଯାଏ, ଯାହାଦ୍ୱାରା ନିର୍ଦ୍ଦିଷ୍ଟ ଦେଶକୁ ଯାତ୍ରା କରିବା ସମୟରେ ଅନ୍ୟ କୌଣସି ଭିସାର ଆବଶ୍ୟକତା ପଡ଼ିନଥାଏ, ବରଂ ଉକ୍ତ ଦେଶରେ ପହଞ୍ଚିବା ପରେ ସେଠାରେ ଭିସା ଉପଲବ୍ଧ କରାଯାଇଥାଏ। ହେନଲେ ପାସପୋର୍ଟ ଇଣ୍ଡେକ୍ସ ଅନୁଯାୟୀ 2021ରେ ପାୱାରଫୁଲ୍ ପାସପୋର୍ଟ ତାଲିକାରେ ଜାପାନ ଶୀର୍ଷରେ ରହିଛି। ଜାପାନ ନାଗରିକ ନିଜ ଦେଶର ପାସପୋର୍ଟରେ 191ଟି ଦେଶ ଯାତ୍ରା କରିବେ, ତାହା ବି ପୁଣି ବିନା ଭିସାରେ। ଗତ 4 ବର୍ଷ ହେବ ଏହି ର୍ୟାଙ୍କିଙ୍ଗର ଶୀର୍ଷରେ ରହୁଛି ଜାପାନ। ସେହିଭଳି ଏହି ତାଲିକାର ଦ୍ୱିତୀୟ ସ୍ଥାନରେ ଦ୍ୱିତୀୟ ଏସୀୟ ଦେଶ ଭାବେ ସିଙ୍ଗାପୁର ରହିଛି। ସିଙ୍ଗାପୁରର ପାସପୋର୍ଟ ଧରି ବିନା ଭିସାରେ 190ଟି ଦେଶ ଯାତ୍ରା କରିପାରିବେ। ପାୱାରଫୁଲ୍ ପାସପୋର୍ଟ ତାଲିକାର ତୃତୀୟ ସ୍ଥାନରେ ଦୁଇଟି ଦେଶ ରହିଛି। ଏସୀୟ ଦେଶ ଦକ୍ଷିଣ କୋରିଆ ଏବଂ ୟୁରୋପୀୟ ଦେଶ ଜର୍ମାନୀ ମିଳିତ ଭାବେ ତୃତୀୟ ସ୍ଥାନରେ ରହିଛନ୍ତି। ଉଭୟ ଦେଶର ଲୋକ ବିନା ଭିସାରେ 189 ଦେଶକୁ ଯାତ୍ରା କରିପାରିବେ। ସେହିଭଳି ଚତୁର୍ଥ ସ୍ଥାନରେ ଚାରୋଟି ଦେଶ ରହିଛି, ଆଉ ସମସ୍ତ ଦେଶ ୟୁରୋପୀୟ ଦେଶ। ଚତୁର୍ଥ ସ୍ଥାନରେ ରହିଥିବା ଇଟାଲୀ, ଫିନଲାଣ୍ଡ, ଲକ୍ଜମବର୍ଗ ଏବଂ ସ୍ପେନ୍ର ଭିସାରେ 188 ଦେଶକୁ ଆପଣ ଯାତ୍ରା କରିପାରିବେ। ତାଲିକାର ପଞ୍ଚମ ସ୍ଥାନରେ ଅଷ୍ଟ୍ରିଆ ଓ ଡେନମାର୍କ ରହିଛନ୍ତି, ଯେଉଁ ଦେଶର ପାସପୋର୍ଟରେ 187ଟି ଦେଶ ବିନା ଭିସାରେ ଯାତ୍ରା କରିପାରିବେ। ସେହିଭଳି କରୋନା କଟକଣା ପାଇଁ ଆମେରିକା ଓ ବ୍ରିଟେନ କିଛି ଦେଶ ସହ ଅନ୍ତର୍ଜାତୀୟ ଉଡ଼ାଣ ବନ୍ଦ କରିଛି, ଯେଉଁଥିପାଇଁ ଏବେ ଆମେରିକା ପାସପୋର୍ଟରେ 75 ଦେଶକୁ ବିନା ଭିସାରେ ଯାତ୍ରା କରିହେବ। ଅନ୍ୟପଟେ ବ୍ରିଟେନ ପାସପୋର୍ଟରେ 70ଟି ଦେଶକୁ ବିନା ଭିସାରେ ଯାତ୍ରା କରିପାରିବେ। କିନ୍ତୁ କଟକଣା ବିନା ଉଭୟ ଦେଶ ତାଲିକାର ସପ୍ତମ ସ୍ଥାନରେ ରହିଛନ୍ତି, ଯାହାଦ୍ୱାରା ଉଭୟ ଦେଶର ପାସପୋର୍ଟରେ 185ଟି ଦେଶକୁ ଆପଣ ଯାତ୍ରା କରିପାରିବେ। ଏହି ତାଲିକାରେ 85 ନମ୍ବର ତାଲିକାରେ ଭାରତ ରହିଛି। ଭାରତୀୟ ପାସପୋର୍ଟରେ ମାତ୍ର 58ଟି ଦେଶକୁ ବିନା ଭିସାରେ ଆପଣ ଯାତ୍ରା କରିପାରିବେ। 2006ରୁ ହେନଲେ ପାସପୋର୍ଟ ଇଣ୍ଡେକ୍ସ ଏହି ତାଲିକା ପ୍ରସ୍ତୁତ କରୁଥିବା ବେଳେ ୟୁଏଇକୁ କିନ୍ତୁ ବଡ଼ ଫାଇଦା ମିଳିଛି। 2006ରେ ୟୁଏଇ ପାସପୋର୍ଟରେ ମାତ୍ର 35ଟି ଦେଶକୁ ବିନା ଭିସାରେ ଯାତ୍ରା କରିହେଉଥିବା ବେଳେ ତାଲିକାର 62 ନମ୍ବର ସ୍ଥାନରେ ରହିଥିଲା। କିନ୍ତୁ ଏବେ ଆସିଥିବା ତାଲିକାରେ 16 ନମ୍ବର ସ୍ଥାନକୁ ଉଠିଛି ୟୁଏଇ। ଆଉ ୟୁଏଇର ପାସପୋର୍ଟରେ ଏବେ 173ଟି ଦେଶକୁ ବିନା ଭିସାରେ ଯାତ୍ରା କରିହେବ। ଦେଶ ବିଦେଶର ଏଭଳି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆମେ ଆପଣଙ୍କୁ ଦେବୁ ପ୍ରତିଟି ଅପଡେଟ୍। ଆମ ସହିତ ଯୋଡ଼ି ରୁହନ୍ତୁ ଏବଂ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com।